ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତା ସହିତ ଏହି ଚ୍ୟାନେଲରେ ଆମେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ସେ ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ। ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆପଣଙ୍କ ଏକ୍ସପିରିଏନ୍ସ, କ୍ୱାଲିଫିକେସନ୍ ଉପରେ ଆପଣ ଜବ୍ ଡିପେଣ୍ଡ କରୁଛି। ତ ଏଇ ଚ୍ୟାନେଲରେ ସବୁଠୁ ବଡ଼ କଥା ହେଉଛି, ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଜବ୍ର ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରୁଛୁ। ଯଦି ଆପଣଙ୍କର କିଛି କ୍ୱେରି ଅଛି, ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ତା ସହିତ ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଉଜ୍ଜୀବନୀ ବ୍ୟାଙ୍କ ତରଫରୁ ଗୋଟେ ୱାକିଂ ଇଣ୍ଟରଭ୍ୟୁ ଅଛି। ବହୁତ ସାରା ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। କ'ଣ କ'ଣ ପୋଷ୍ଟ ଅଛି? ଲୋନ୍ ଅଫିସର ମାନେ ମାଇକ୍ରୋ ବ୍ୟାଙ୍କିଂ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। କେଉଁ କେଉଁ ଲୋକେସନ୍? ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା ପାଇଁ ଆସିଛି। ଯେଉଁମାନେ ଏଇ ଲୋକେସନରୁ ବିଲଙ୍ଗ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତା ସହିତ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିବେ। ୱାକିଂ ଇଣ୍ଟରଭ୍ୟୁ ଡେଟ୍ ଅଛି 11 ମାର୍ଚ୍ଚରେ ଅଛି। ରିପୋର୍ଟିଂ ଟାଇମ୍ 10ଟା ଅଛି। ଆଉ ଏଥିପାଇଁ minimum experience candidate 2 to 3 year individual loan ବା ଗ୍ରୁପ୍ ଲୋନ୍ରେ ଆପଣ ଯଦି ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଏଠି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଦେଖନ୍ତୁ, ଏଇ ଲୋକେସନ୍ ପାଇଁ ଆପଣଙ୍କର ଅଲରେଡ଼ି ମୁଁ ଏଠି ଆଡ୍ରେସ୍ ଦେଇଦେଇଛି। ଆପଣମାନେ 11 ତାରିଖ ଦିନ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତ ଡକୁମେଣ୍ଟ ଯେମିତି ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ରିପୋର୍ଟିଂ ଟାଇମ୍ ଭିତରେ ଆପଣ ସମସ୍ତ ଡକୁମେଣ୍ଟ ସହିତ ଆଟେଣ୍ଡ କରିପାରିବେ ବା ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆପଣଙ୍କ ଲୋକେସନ୍ ଲେଖି ମଧ୍ୟ ସିଭି ସେଣ୍ଡ କରିପାରିବେ। ଓଡ଼ିଶା, ଦେନ୍ ଆପଣ ଯେଉଁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ମାନେ ଆପଣଙ୍କର ଏଠି ଯେଉଁ ଭ୍ୟାକେନ୍ସି ଅଛି, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ଏଇ ତିନୋଟି ଲୋକେସନ୍ ଲେଖି ଆପଣଙ୍କର ସିଭି ସେଣ୍ଡ କରିପାରିବେ। ତ ସେମ୍ ଲୋକେସନ୍ ପାଇଁ ଆପଣଙ୍କର ଆଉ ଗୋଟିଏ ମଧ୍ୟ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି କଷ୍ଟମର ରିଲେସନସିପ୍ ଅଫିସର ଅଛି, ଯେଉଁଟାକି ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର ପାଇଁ ଆସିଛି ବୋଥ୍ ଏଇ ଜବ୍କୁ। କିନ୍ତୁ ଆପଣ ଯଦି ସିଆର୍ଓ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଫ୍ରେସର ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବ। ଆପଣ ଯଦି ଫ୍ରେସର ଅଛନ୍ତି, ବହୁତ ଭଲ ଅପରଚୁନିଟି ଅଛି। ଆପଣ ଇଣ୍ଟରଭ୍ୟୁ ଯଦି ଆଟେଣ୍ଡ କରୁଛନ୍ତି, ଯଦି ଜବ୍ ସର୍ଚ୍ଚ କରୁଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ବେସିକାଲି ଆପଣଙ୍କର ଫିଲ୍ଡ ଜବ୍ ରହୁଛି। ତ କ୍ୱାଲିଫିକେସନ୍ ସେମ୍ ଅଛି। ଆପଣ ପ୍ଲସ୍ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର, ତାହେଲେ ଆପଣ ଗ୍ରାଜୁଏସନ୍ ହେଇଥିଲେ ମଧ୍ୟ ଚଳିବ, +2 ମଧ୍ୟ ହେଇଥିଲେ ଚଳିପାରିବ। କିନ୍ତୁ ଫ୍ରେସରମାନଙ୍କ ପାଇଁ ପ୍ରାୟୋରିଟି ବେସ୍ରେ ଗ୍ରାଜୁଏସନ୍ ନିଆଯାଉଛି। ଯଦି ଆପଣଙ୍କର କିଛି ଇଣ୍ଟରେଷ୍ଟେଡ୍ ଅଛନ୍ତି ଜବ୍ ପାଇଁ, ଫିଲ୍ଡ ବେସ୍ ଜବ୍ ପାଇଁ, ତାହେଲେ ଆପଣ ଯଦି +2 ପାସ୍ କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁର ଆଡ୍ରେସ୍ ମୁଁ ଆପଣଙ୍କୁ ଦେଇଦେଲି। ତ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। 11 ମାର୍ଚ୍ଚରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି। ସେହିପରି ଆଉ ଗୋଟିଏ ଜବ୍ର ମଧ୍ୟ ଭ୍ୟାକେନ୍ସି ଆସିଛି। ଉଜ୍ଜୀବନୀ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଆସିଷ୍ଟାଣ୍ଟ କଷ୍ଟମର ରିଲେସନସିପ୍ ମ୍ୟାନେଜର ପାଇଁ ଆସିଛି। ଏଥିପାଇଁ ଗ୍ରାଜୁଏସନ୍ କମ୍ପଲସରି, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ ଆପ୍ଲାଏ କରିପାରିବେ। ତା ସହିତ 3 to 5 year experience ଦରକାର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ। ଯଦି ଆଜ୍ ଏ ABM ହଉ ବା ARMରେ ଆପଣଙ୍କ ପୋଷ୍ଟ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତା ସହିତ ଏଠି ଦେଖନ୍ତୁ, ଆପଣଙ୍କ ୱାର୍କରେ ଟିମ୍ ହ୍ୟାଣ୍ଡେଲିଂ ପ୍ରୋଫାଇଲ୍ ଥିବା ଦରକାର। ଆପଣ ଇଣ୍ଟରେଷ୍ଟେଡ୍ ଫିଲ୍ଡ ଜବ୍ ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏଇଟା ବେସିକାଲି ଫିଲ୍ଡ ଜବ୍ ରହୁଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ଆପଣମାନଙ୍କର ଏଠି ଅଲରେଡ଼ି ଭ୍ୟାକେନ୍ସି ଲୋକେସନ୍ କେଉଁଟା ରହିଛି, କେବଳ ସମ୍ବଲପୁର ଆଉ ଝାରସୁଗୁଡ଼ା ପାଇଁ ଅଛି। ତ ଆଉ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମ୍ ଆପଣଙ୍କର 11 ମାର୍ଚ୍ଚ ୱାକିଂ ଇଣ୍ଟରଭ୍ୟୁ ଅଛି। ଅଲରେଡ଼ି ମୁଁ ଆଡ୍ରେସ୍ ତ ଦେଇଦେଇଛି। ତ ସେମ୍ ଆଡ୍ରେସ୍ରେ ଆପଣଙ୍କ ତିନୋଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣଙ୍କ ସିଭିକୁ ଯେଉଁ ଡିଟେଲ୍ ଦେଇଛି, ତାରି ଇଏର ଇନଫର୍ମେସନ୍ ଦେଇଦେଇଛି। ତ ଆପଣମାନେ ଲୋକେସନ୍, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନେମ୍ ଲେଖିକିନା ଆପଣ ଆପଣଙ୍କର ଇମେଲ୍ ଆଇଡ଼ିରେ, ଯେଉଁ ଇମେଲ୍ ଆଇଡ଼ି ଅଛି, ତ କନସର୍ନ ପୋଷ୍ଟ ପାଇଁ ଯେଉଁ ମେଲ୍ ଆଇଡ଼ି ଅଛି, ସେଇ ମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। କିନ୍ତୁ ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି, ଚେଷ୍ଟା କରନ୍ତୁ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ, କାରଣ ଯଦି ଇଣ୍ଟରଭ୍ୟୁରେ ସର୍ଟଲିଷ୍ଟେଡ୍ କମ୍ପ୍ଲିଟ୍ ହେଇଯାଉଛି, ତ ଆପଣଙ୍କର ସିଭି ସେଣ୍ଡ କଲେ ମଧ୍ୟ ଆପଣଙ୍କ ସିଲେକ୍ସନ୍ ହେବାର ଚାନ୍ସେସ୍ ନାହିଁ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ, ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସାଲାରୀ ଏଠି କିଛି କୁହାଯାଇନି, କାରଣ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ଲାଷ୍ଟ ଜବ୍ ସାଲାରୀ ଉପରେ ଏଇଟା ସାଲାରୀ ହାଇକ୍ ହେଇକି ଆସିବ। ଆଉ ଫ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କ ସାଲାରୀଟା ଜଏନିଂ ଉପରେ ଆପଣଙ୍କର ଜଣାଇ ଦିଆଯିବ। ତ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ଅଛି ହେଉଛନ୍ତି। ସେଥିପାଇଁ ପ୍ରଥମେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣମାନେ ସିଭି ମଧ୍ୟ ସେଣ୍ଡ କରିପାରିବେ। ନାବାର୍ଡ଼ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି କଷ୍ଟମର ସର୍ଭିସ୍ ଅଫିସର, ମାନେ ବେସିକାଲି ଆପଣ ଏଇଟା ଫିଲ୍ଡ ଷ୍ଟାଫ୍ ପାଇଁ ଆସୁଛି। ତ କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ। ଏଜ୍ ୱିଦିନ୍ 30 ହେଇଥିବା ଦରକାର। ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ। ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି। ଆଉ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ ହୁଅନ୍ତୁ ବା +2 ପାସ୍ କରିଥାନ୍ତୁ, ତା ସହିତ ଗୁଡ୍ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। ଆଉ ଆପଣ ଟ୍ରାଭେଲ୍ ପାଇଁ କମ୍ଫର୍ଟେବଲ୍ ଥିବା ନିହାତି ଦରକାର। ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଅଲରେଡ଼ି ଆପଣଙ୍କ ଦିଆଯାଇଛି, ଆପଣଙ୍କର 13 ମାର୍ଚ୍ଚରେ ୱାକିଂ ଇଣ୍ଟରଭ୍ୟୁ ଅଛି। ରିପୋର୍ଟିଂ ଟାଇମ୍ 9ଟା ଅଛି। ଇଣ୍ଟରଭ୍ୟୁ ଭେନ୍ୟୁ ପ୍ଲେସ୍ ମଧ୍ୟ ମୁଁ ଦେଇଦେଇଛି। ଜବ୍ ଲୋକେସନ୍ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଅଛି? ନିରାକାରପୁର, ଖୋର୍ଦ୍ଧା, ବାଳକାଟି, ବାଲେଶ୍ୱର, ସୋର, ବାରିପଦା, ଭଦ୍ରକ, ଘଟଗାଁ, ତା ଦେହରେ ଚୌଦ୍ୱାର, ତିର୍ତ୍ତୋଲ, ସାଲେପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ। ତ ଏଇ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ବ୍ରାଞ୍ଚ ଅଫିସରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଯଦି update CV with all education qualification certificate with Aadhaar card, PAN card, driving licence compulsory, fresher, experience ସମସ୍ତଙ୍କ ପାଇଁ, ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ଦେଖନ୍ତୁ, ଯେଉଁମାନେ ବାଲେଶ୍ୱରରୁ ବି ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ ବାଲେଶ୍ୱର ମେନ୍ ବ୍ରାଞ୍ଚରେ 13 ମାର୍ଚ୍ଚରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ବାଲେଶ୍ୱର ମଧ୍ୟ ଦିଆଯାଇଥିବା ବ୍ରାଞ୍ଚ ଅଫିସରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯଦି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଆପଣ ଆପଣଙ୍କ ସିଭିକୁ ମଧ୍ୟ ଦିଆଯାଇଥିବା ବ୍ରାଞ୍ଚ ଆଡ୍ରେସରେ ଡକୁମେଣ୍ଟ ସହିତ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ବାଲେଶ୍ୱରରୁ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ ବାଲେଶ୍ୱର ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ବାକି ଯେଉଁମାନେ ନିୟର ଲୋକେସନ୍ ରହୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ଆଇଆଇଏଫଏଲ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଓଡ଼ିଶାରେ କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ ନା, ଆପଣଙ୍କର ରହୁଛି requirement position customer relationship officer ପାଇଁ ଆସୁଛି। ତ ୱାର୍କିଂ ଲୋକେସନ୍ କେଉଁ କେଉଁ ଲୋକେସନ୍ ପାଇଁ ଆସିଛି? ସାଲେପୁର, ନିଶ୍ଚିନ୍ତକୋଇଲ, କଟକ, କୁଆଖିଆ, ଚୌଦ୍ୱାର ପାଇଁ ଆସିଛି। ତ ଯେଉଁମାନେ ଏଇସବୁ ଲୋକେସନରୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ। ଏଜ୍ ମିନିମମ୍ 28 ବର୍ଷ ମଧ୍ୟରେ ହେଇଥିବା ଦରକାର। ତ ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭିକୁ ଏଠି ଅଲରେଡ଼ି ଦେଇଦେଇଛି ସିଭି ସେଣ୍ଡ କରିବା ପାଇଁ, ଆପଣଙ୍କର କଣ୍ଟାକ୍ଟ କରିବା ପାଇଁ ଦିଆଯାଇନି। କାଇଣ୍ଡଲି ରିକ୍ୱେଷ୍ଟ, କୌଣସି କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ନାହିଁ, କାରଣ ସବୁ HR ରିକ୍ରୁଟମେଣ୍ଟଙ୍କର ଅଛି ନମ୍ବର। ତେଣୁ ମାନେ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଓଡ଼ିଶା, ଦେନ୍ ଆପଣଙ୍କର ୱାର୍କିଂ ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ସିଭି ସେଣ୍ଡ କରିପାରିବେ, କଣ୍ଟାକ୍ଟ କରନ୍ତୁ ନାହିଁ, କାରଣ ଏଇ ସମସ୍ତ ନମ୍ବର ରିଗାର୍ଡ଼ିଂ ଇନଫର୍ମେସନ୍ ଆପଣଙ୍କ HR recruitment ଟିମ୍ରେ ଅଛି। ତ ଅନନେସେସରି ଆପଣ କଣ୍ଟାକ୍ଟ କରନ୍ତୁନି। ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର କିଛି ଜବ୍ ରିଗାର୍ଡ଼ିଂ ସର୍ଚ୍ଚ କରୁଛନ୍ତି, ଆପଣ ପ୍ରଥମେ ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ସିଭି ସର୍ଟଲିଷ୍ଟେଡ୍ ହେଲେ ସମସ୍ତ ଇନଫର୍ମେସନ୍ ଆପଣ ପାଇପାରିବେ। ଆଉ ଯଦି କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଆମକୁ ପଚାରିପାରିବେ। ଦେଖନ୍ତୁ, ESAF bank ତରଫରୁ ଓଡ଼ିଶାରେ ଗୋଟିଏ ହ୍ୟୁଜ୍ ମେଗା ରିକ୍ରୁଟମେଣ୍ଟ ଡ୍ରାଇଭ୍ ଆସିଛି। ବହୁତ ସାରା ଲୋକେସନ୍ ପାଇଁ ଆସିଛି, ଯେଉଁଥିରେ କି ଭୁବନେଶ୍ୱର, କଟକ, ନୟାଗଡ଼, ନିରାକାରପୁର, ଆଠଗଡ଼, କଳାପଥର, ସୋର, ବାରିପଦା, ରାଇରଙ୍ଗପୁର, ତାପରେ ଆପଣ ଉଦଳା, ଜୟପୁର, ଉମରକୋଟ, ଭବାନୀପାଟଣା, ବଲାଙ୍ଗୀର, ପାଖାପାଖି ସବୁ ଲୋକେସନ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ତ କ'ଣ ପୋଷ୍ଟ ଅଛି ନା field officer, as a field officer ଆପଣଙ୍କର ରହିଛି। ତ ଏଇଟା ବେସିକାଲି ଆପଣ ଫିଲ୍ଡ ବେସ୍ ଜବ୍ ରହୁଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। କିନ୍ତୁ ତା ସହିତ ଆପଣଙ୍କ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଟୁ ହ୍ୱିଲର ଥିବା ନିହାତି ଦରକାର। ତ ସାଲେରୀ ଅପ୍ ଟୁ 20,000 ଟଙ୍କା ରହିବ। ଏଇଟା ଫିକ୍ସ ନୁହେଁ, ଆପଣଙ୍କର ସାଲେରୀ ଆପଣଙ୍କର ଏକ୍ସପିରିଏନ୍ସ ଆଉ ଫ୍ରେସର ଉପରେ ଡିପେଣ୍ଡ କରୁଛି। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କିନ୍ତୁ ଏଠି କହି ରଖୁଛି ଯେ ଆପଣଙ୍କର ସାଲେରୀ କନଷ୍ଟାଣ୍ଟ 20,000 ନାହିଁ। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ସାଲେରୀ ହାଇକ୍ ହେଇପାରେ, ମୋର୍ ଦ୍ୟାନ୍ ହାଇକ୍ ହେଇପାରେ। ତ ଯେଉଁମାନେ ଫ୍ରେସର ଅଛନ୍ତି, ସେମାନଙ୍କର ବି କମିପାରେ। ତ ଏଇଟା ଆପଣଙ୍କ ଆପ୍ରୋକ୍ସିମେଟଲି ପାଖାପାଖି ଅପ୍ ଟୁ 20,000 ଆପଣଙ୍କ ସାଲେରୀ ଦିଆଯାଇଛି। ତ ଏଜ୍ ମିନିମମ୍ 28 ଇୟର୍ସ ଭିତରେ ହେଇଥିବା ନିହାତି ଦରକାର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ଆପଣଙ୍କର ଆଡ୍ରେସ୍ ଦେଇ ରଖିଛି, କେଉଁ କେଉଁ ଲୋକେସନ୍ ପାଇଁ କେଉଁ କେଉଁ ଆଡ୍ରେସ୍ ଅଛି। ତ ଆପଣଙ୍କର ଦେଖନ୍ତୁ, ବାରିପଦାର ଡିଟେଲ୍ ଆଡ୍ରେସ୍ ମୁଁ ଦେଇଦେଇଛି, ବାରିପଦା। ତାପରେ ଆପଣଙ୍କର ମୟୂରଭଞ୍ଜ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ବେସିକାଲି ଆପଣଙ୍କର ସୋର, ଉଦଳା, ଆପଣଙ୍କର ବଲାଙ୍ଗୀର ପାଇଁ ଆସିଛି, କଳାହାଣ୍ଡି ପାଇଁ ଆସିଛି। ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ କଳାହାଣ୍ଡି ପାଇଁ, ତ ସେମାନଙ୍କ ପାଇଁ ଗୋଟେ ଅପରଚୁନିଟି ଅଛି। ଭବାନୀପାଟଣା ପାଇଁ ଯେଉଁମାନେ ପଚାରିଥିଲେ, ତାପରେ ଆପଣଙ୍କର ଧର୍ମଗଡ଼ ଅଛି, ଟିଟଲାଗଡ଼ ପାଇଁ ଅଛି, ତ ଖୋର୍ଦ୍ଧା ପାଇଁ ଅଛି, କଟକର ନୟାଗଡ଼ ଅଛି, ନବରଙ୍ଗପୁର ଅଛି, କୋରାପୁଟ ପାଇଁ, ଜୟପୁର, କୋରାପୁଟ ପାଇଁ ମଧ୍ୟ ଅଛି। ତ ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କର ଏଠି ଅଲରେଡ଼ି ଲୋକେସନ୍ ୱାଇଜ୍ ଆପଣଙ୍କର CV ମାନେ ଆଡ୍ରେସ୍ ଦେଇଦେଇଛି। ତ ଇଣ୍ଟରଭ୍ୟୁ ଅଲରେଡ଼ି କଣ୍ଟିନ୍ୟୁ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ବା ଆପଣଙ୍କର ଏଠି ଦେଖନ୍ତୁ, ତଳେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇଦେଇଛି ବା ଆପଣଙ୍କର ଏଠି ମଧ୍ୟ କଣ୍ଟାକ୍ଟ ନମ୍ବର ଶୋ କରୁଛି, ଦେଖନ୍ତୁ। ତ ଆପଣମାନେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣଙ୍କର ଲୋକେସନ୍ ଲେଖି CV send କରିବେ। ମାନେ ଯେଉଁ ଯେଉଁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ସେଇ ଲୋକେସନ୍ ଲେଖି CV send କରନ୍ତୁ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। କିନ୍ତୁ ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ। ଯେତେବେଳେ ଇଣ୍ଟରଭ୍ୟୁ ଆସୁଛନ୍ତି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି, ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଆପଣଙ୍କର ଯେମିତି ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ବହୁତ ଭଲ ଅପରଚୁନିଟି ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଲରେଡ଼ି ମୁଁ ଆଡ୍ରେସ୍ ପ୍ରୋଭାଇଡ଼ କରିଦେଇଛି। ତ ଆପଣ ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯଦି କିଛି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଦେଖନ୍ତୁ, L&T finance ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଫର୍ ମାଇକ୍ରୋ ଲୋନ୍ ଅଫିସର ପାଇଁ ଆପଣଙ୍କର ଆସିଛି, ଯେଉଁଟାକି ଆପଣଙ୍କର ବେସିକାଲି ଫିଲ୍ଡ ବେସ୍ ଜବ୍ ରହୁଛି, ଯେଉଁ ଜବ୍କୁ ଆପଣ ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେନି। ଆଉ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଯଦି ଏକ୍ସପିରିଏନ୍ସ ଅଛି ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଟୁ ହ୍ୱିଲର ଥିବା କମ୍ପଲସରି, ତା ସହିତ ସ୍ମାର୍ଟଫୋନ୍ ମଧ୍ୟ କମ୍ପଲସରି। ଏଜ୍ ଅପ୍ ଟୁ 20ରୁ 30 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ଡେଟ୍ ହେଉଛି, ଟାଇମିଂ ହେଉଛି 10ଟାରୁ 4ଟା ଅଛି। ତ ଇଣ୍ଟରଭ୍ୟୁ ଡେଟ୍ କ'ଣ ଅଛି ନା ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର 9 ମାର୍ଚ୍ଚରୁ ଷ୍ଟାର୍ଟ ହେଇଗଲାଣି, ଅଲରେଡ଼ି 11 ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। କେଉଁ କେଉଁ ଲୋକେସନ୍ ପାଇଁ ଅଛି ନା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଅଛି। ତ ଯେଉଁମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କର ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର ପାଇଁ ଆପଣ ପଚାରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚୁନିଟି ଅଛି। ଆପଣମାନେ ସମସ୍ତ ଡକୁମେଣ୍ଟ ସହିତ, ଯେମିତି update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ଡ୍ରାଇଭିଂ ଲାଇସେନ୍ସ ସହିତ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯଦି କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଅନନେସେସରି କଣ୍ଟାକ୍ଟ କରନ୍ତୁନି, କାରଣ ଅଲରେଡ଼ି ସମସ୍ତ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଦେଇଛି। ତ ବହୁତ ଭଲ ସାଲାରୀ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅପ୍ ଟୁ 19,000 to 20,000 ପାଖାପାଖି ଅପ୍ ଟୁ ସାଲାରୀ ଅଛି। ତ ଚେଷ୍ଟା କରନ୍ତୁ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ତା ସହିତ ଦେଖନ୍ତୁ, ସେମ୍ ପୋଷ୍ଟ ଆପଣଙ୍କର ଆସିଛି, ଆପଣଙ୍କର ଅଲଗା ଲୋକେସନ୍ ପାଇଁ, ମାଇକ୍ରୋ ଲୋନ୍ ଅଫିସର ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ତ କେଉଁ ଲୋକେସନ୍ ପାଇଁ ଦେଖନ୍ତୁ, ଅନୁଗୁଳ, ଢେଙ୍କାନାଳ, କାମାକ୍ଷାନଗର, ନୂଆପାଟଣା ପାଇଁ ଆସିଛି। ତ ଆପଣମାନେ ଯଦି ଏଇ ସବୁ ଲୋକେସନ୍ ବିଲଙ୍ଗ କରୁଛନ୍ତି, ଆପଣଙ୍କର ବି ୱାକ୍ ଇନ୍ ଇଣ୍ଟରଭ୍ୟୁ 9 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯାଇଛି, 11 ମାର୍ଚ୍ଚ ପର୍ଯ୍ୟନ୍ତ। ଆପଣମାନେ ମଧ୍ୟ ଢେଙ୍କାନାଳର L&Tର ମେନ୍ ବ୍ରାଞ୍ଚରେ ଆପଣ ଭିଜିଟ୍ କରିପାରିବେ ସମସ୍ତ ଡକୁମେଣ୍ଟ ସହିତ। ଦେଖନ୍ତୁ, ଅଲରେଡ଼ି ଏଠି କହିଦେଇଛି, salary, monthly salary up to 19,500 ରହିବ। ତ ବହୁତ ଭଲ ଅପରଚୁନିଟି ଅଛି ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ତା ସହିତ ସମସ୍ତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ମଧ୍ୟ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଇ ଦିଆଯାଉଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତ ଡକୁମେଣ୍ଟ ସହିତ ଆପଣଙ୍କର ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ, ଜେରକ୍ସ କପି ସହିତ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ବହୁତ ଭଲ ଅପରଚୁନିଟି ଅଛି। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରନ୍ତୁ, ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି as a relationship officer, senior relationship officer। Qualification ଏଠି 10th pass ମାଗିଛି, କିନ୍ତୁ ଏଠି ଆପଣ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏଜ୍ 19ରୁ 30 ବର୍ଷ ହେଇଥିବା ଦରକାର। ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ମିନିମମ୍ ଯଦି ଆପଣ ଯେକୌଣସି banking finance sector one year experience ଅଛି, ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ସିନିୟର ରିଲେସନସିପ୍ ଅଫିସର ପାଇଁ ଆପଣ ଗ୍ରାଜୁଏସନ୍ କମ୍ପଲସରି ଅଛି। ଦେଖନ୍ତୁ, ଏଠି ସାଲେରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଆପଣଙ୍କର ବେସିକାଲି ଏଠି ଆପଣଙ୍କର ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଇଟା ଆପଣଙ୍କର କୋଉଠି ଅଛି ନା କୁଚିଣ୍ଡା, ସମ୍ବଲପୁର ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ମେନ୍ ବ୍ରାଞ୍ଚ ଆପଣଙ୍କର ଦେଇଦେଉଛି, Fusion Micro Finance Limited, back side of HDFC Bank, Kuchinda, Sambalpur. ତ ଆପଣଙ୍କର ଦିଆଯାଇଥିବା ଆଡ୍ରେସରେ ଆପଣ ଆପଣଙ୍କ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣମାନେ ସମସ୍ତ ଡକୁମେଣ୍ଟ ସହିତ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଅଲରେଡ଼ି ଜବ୍ ଲୋକେସନ୍ ଦେଇଦେଇଛି। ତ ଆପଣ କୁଚିଣ୍ଡା, ବର୍ମା ହଉ, ରାଜଗଙ୍ଗପୁର ପାଖାପାଖି ବି ଆପଣଙ୍କର ବୁନେଇ ମଧ୍ୟ ଆପଣଙ୍କର ଅଛି। ତ ଏଇ ଲୋକେସନରୁ ଯଦି ବିଲଙ୍ଗ କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ଫିନକେୟାର ଫାଇନାନ୍ସ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ରୁରାଲ ବ୍ୟାଙ୍କିଂ ବ୍ରାଞ୍ଚ ମ୍ୟାନେଜର ପାଇଁ ଆପଣଙ୍କ ଆସିଛି, ମାଇକ୍ରୋ ଫାଇନାନ୍ସ ପାଇଁ ଆସିଛି। ଲୋକେସନ୍ ଜୟପୁର, ମାଲକାନଗିରି, ଗୁଣପୁର ପାଇଁ ଆସିଛି। ଯେଉଁମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରିଥିଲେ ମାଲକାନଗିରି, ଜୟପୁର ପାଇଁ, ତ ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚୁନିଟି ଅଛି। Minimum one year, 1 to 2 year experience as a ଯଦି BM ବା ହ୍ୟାଣ୍ଡେଲିଂରେ ଅଛି ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସରେ, ସେମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ୟୁନିଭର୍ସିଟି କରିଥାନ୍ତୁ, age up to 32 years ହେଇଥିବା ଦରକାର। ତ ବ୍ରାଞ୍ଚ ମ୍ୟାନେଜର ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସାଲେରୀ ଅପ୍ ଟୁ ଫୋର୍ ପଏଣ୍ଟ ପାଖାପାଖି 4 ଲାଖ ପର୍ ଆନମ୍। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେଠି ସର୍ଟ ଲିଷ୍ଟେଡ୍ ହେଉଛନ୍ତି। ତ ଯଦି ଆପଣମାନେ ଫ୍ରେସର ଅଛନ୍ତି ମଧ୍ୟ, ଆପଣ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଯଦି କିଛି କ୍ୱେରି ଅଛି ମଧ୍ୟ, ଏଠି ମୁଁ ଅଲରେଡ଼ି ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଦେଇଦେଉଛି। ଆପଣ ଆପଣଙ୍କର ଯେମିତି ଆପଣଙ୍କର ଓଡ଼ିଶା, ଦେନ୍ ଜୟପୁର ହଉ, ମାଲକାନଗିରି ହଉ, ଗୁଣପୁର ହଉ, ଯେଉଁ ଲୋକେସନ୍ ବିଲଙ୍ଗ କରୁଛନ୍ତି, ଲୋକେସନ୍ ଲେଖି CV send କରନ୍ତୁ। ଯଦି CV short ଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, ଆପଣଙ୍କର driving licence, experience certificate, 3 month salary ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀ ନିଜସ୍ୱ ଅଛି। ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆଉ ସବୁଠୁ ବଡ଼ କଥା, ଆପଣଙ୍କ ଲୋକେସନରେ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ଜବ୍ର ଇନଫର୍ମେସନ୍ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.